ଇଣ୍ଡୋନେସିଆରେ ନିକଟରେ ଭୂମିକମ୍ପ ଶହ ଶହ ଲୋକଙ୍କ ଜୀବନ ନେଇଛି। ହୋଇଥିବା ଭୂମିକମ୍ପ ମୃତକଙ୍କ ସଂଖ୍ୟା 250 ପାର କରିଛି। କିଛିଦିନ ତଳେ ନେପାଳ ଭୂମିକମ୍ପରେ ମଧ୍ୟ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଭୂମିକମ୍ପ ଜୋନ୍ରେ ଥିବା ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ସହ ସାତ ସହର ବାସିନ୍ଦା ମଧ୍ୟରେ ଛନକା ପଶିଛି। ଯଦି ଓଡ଼ିଶା ଭୂମିକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ତଥାପି ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଉଭୟ ଭୂମିକମ୍ପ ଓ ସୁନାମି ଭୟ ରହିଛି। ରାଜ୍ୟର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲାର 22 ବ୍ଲକରୁ ସୁନାମି ପ୍ରବଣ ଅଞ୍ଚଳ ଭାବେ ଚିହ୍ନିତ କରାଯାଇଛି। 2020 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାର ସାତୋଟି ବଡ଼ ବଡ଼ ସହର ଓ ଏହାର ପାଖାପାଖି ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଏହା ମଧ୍ୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି ରହୁଛି। ଅନୁରୂପ ଭାବରେ ପାରାଦୀପ, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ମଧ୍ୟ ଏହି ତାଲିକାରୁ ବାଦ୍ ପଡ଼ିନାହିଁ। ସହରାଞ୍ଚଳରେ ଭୂତଳ ଜଳ ଉତ୍ତୋଳନ, ବଡ଼ ଅଟ୍ଟାଳିକା ନିର୍ମାଣ, ଖଣି ଉତ୍ତୋଳନ କରାଯିବା ପରେ ତାକୁ ବାଲି ଭର୍ତ୍ତି କରାନଯିବା ଯୋଗୁଁ ରାଜ୍ୟ ପ୍ରତି ଭୂମିକମ୍ପର ଆଶଙ୍କା ବଢ଼ି ଚାଲିଛି। ଓଡ଼ିଶାର ସାତୋଟି ସହର ଭୂମିକମ୍ପ ଜୋନ୍ 3 ଅଞ୍ଚଳରେ ରହିଥିବା ଏହି ଅଞ୍ଚଳଗୁଡ଼ିକ ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯିବ ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ଭୂମିକମ୍ପ ହେଲେ ଭୁବନେଶ୍ୱରର କ୍ଷୟକ୍ଷତି ସର୍ବାଧିକ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ସହରରେ ବିରାଟକାୟ କୋଠା ଏହାର ପ୍ରମୁଖ କାରଣ ସାଜିପାରିବ ବୋଲି ଆକଳନ କରାଯାଇଛି। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.